15 ମାସରେ ଭାଙ୍ଗିଗଲା ମଧ୍ୟପ୍ରଦେଶ ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କମଳନାଥ। ଅପରାହ୍ନ ସୁଦ୍ଧା ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବା ନେଇ ପ୍ରେସମିଟ୍ରେ ଘୋଷଣା କରିଛନ୍ତି କମଳନାଥ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଆଜି ଭୋର 5ଟା 30ରେ ତିହାର ଜେଲରେ ଏକା ସହିତ ଫାଶୀ ଖୁଣ୍ଟରେ ଝୁଲିଲେ ମୁକେଶ, ପବନ, ବିନୟ ଓ ଅକ୍ଷୟ। ପୋଷ୍ଟମର୍ଟମ ନିମନ୍ତେ ଚାରି ମୃତଦେହକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ନିଆଯାଇଛି। ମୃତକଙ୍କ ପୋଷ୍ଟମର୍ଟମର ଭିଡିଓ ରେକର୍ଡିଂ ହୋଇଛି। ପରେ ପରିବାରକୁ ହସ୍ତାନ୍ତର ହେବ ମୃତ ଶରୀର। ଚାରି ଦୋଷୀଙ୍କୁ ଫାଶୀ ପରେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ମିଳିଥିବା କହିଛନ୍ତି ନିର୍ଭୟାଙ୍କ ମା ଓ ବାପା। ରାଷ୍ଟ୍ରପତି ଓ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ନିର୍ଭୟାଙ୍କୁ ନ୍ୟାୟ ମିଳିଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ଆସନ୍ତା ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିବେ ଦେଶବାସୀ। ଏନେଇ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟ ସରକାରଙ୍କୁ ରବିବାର ସକାଳ 7ରୁ 9 ଯାଏଁ ଜନତା କର୍ଫ୍ୟୁ ଲାଗୁ କରିବାରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ମୋଦି। ମହାରାଷ୍ଟ୍ରରେ ଚାରି ସହରରେ 31 ମାର୍ଚ୍ଚ ଯାଏଁ ସମସ୍ତ ସେବା ବନ୍ଦ। କରୋନା ସଂକ୍ରମଣ ରୋକିବାକୁ ଚାରି ସହରରେ ପରିବହନ ଓ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ହୋଇଛି। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟର ଏହି ଦ୍ୱିତୀୟ କରୋନା ପଜିଟିଭ୍ ବ୍ୟକ୍ତି ବିଦେଶରୁ ଫେରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଥିବା 14ଟି ନମୁନା ମଧ୍ୟରୁ ଆଜି ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଥିଲା। ଏପର୍ଯ୍ୟନ୍ତ ରାଜ୍ୟରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କରୋନା ମୃତ୍ୟୁ ସଂଖ୍ୟାରେ ଚୀନକୁ ଟପିଲା ଇଟାଲୀ। ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 427 ଜଣ ମୃତ। ବର୍ତ୍ତମାନ ସୁଦ୍ଧା ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା 3405 ଛୁଇଁଥିବା ବେଳେ ଚୀନରେ କରୋନା ମୃତ୍ୟୁ ସଂଖ୍ୟା 3245 ରହିଛି। ଭାରତରେ 20ଟି ରାଜ୍ୟକୁ କରୋନା ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 206କୁ ବୃଦ୍ଧି ପାଇଛି। ସେପଟେ ଅସାଧୁ ବ୍ୟବସାୟୀଙ୍କ ଚଢ଼ା ଦରରେ ମାସ୍କ ଓ ସାନିଟାଇଜର ବିକୁଥିବା ନେଇ ଅଙ୍କୁଶ ଲଗାଇଛି କେନ୍ଦ୍ର। କରୋନା ପାଇଁ ଦିଲ୍ଲୀରେ ସମସ୍ତ କାର୍ଯ୍ୟାଳୟ ସହ ସପିଂ ମଲ୍ ମଧ୍ୟ ବନ୍ଦ କରାଯାଇଛି। ଜନଗଣନା ଘୁଞ୍ଚାଇବାକୁ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣ ଯୋଗୁଁ ବର୍ତ୍ତମାନ ସମୟରେ ଜନଗଣନା କରିବା ଉଚିତ ନୁହେଁ। ଘର ଘର ବୁଲି ଗଣନା କରିବା ଦ୍ୱାରା ବିପଦ ସୃଷ୍ଟି ହେବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଭାଇରସ ଯୋଗୁଁ ବଦଳିଲା ଭୁବନେଶ୍ୱରରେ ହାଟର ସମୟ। ମାର୍ଚ୍ଚ 31 ତାରିଖ ଯାଏଁ ଏହି ନୂଆ ସମୟ ଅନୁସାରେ ଚାଲିବ ହାଟ। ସକାଳ 6ରୁ ସନ୍ଧ୍ୟା 7, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିବ ହାଟ। ବ୍ୟସ୍ତ ହୋଇ ଆବଶ୍ୟକତା ଠାରୁ ଅଧିକ ଜିନିଷ ନ କିଣିବାକୁ ଲୋକଙ୍କୁ ଉପଦେଶ। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। କରୋନା ସଂକ୍ରମଣ ରୋକିବା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ମନ୍ଦିର। କିନ୍ତୁ ପୂର୍ବଭଳି ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିବ। ଅନ୍ୟପଟେ ରାଜ୍ୟର ସବୁ ମନ୍ଦିର, ମସଜିଦ୍, ଗିର୍ଜା ଭଳି ଧର୍ମସ୍ଥଳୀରେ ସର୍ବସାଧାରଣ ଲାଗି କଟକଣା ଜାରି ହୋଇଛି। ଆଜି ବିଶ୍ୱ ପଖାଳ ଦିବସ। ତେଣୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱର ସବୁ ସ୍ଥାନରେ ରହୁଥିବା ଓଡ଼ିଆଙ୍କ ପରମ୍ପରା ବଞ୍ଚାଇ ରଖିବାକୁ 2012 ମସିହାରୁ ଏଭଳି ପ୍ରୟାସ କରାଯାଇଛି। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ ଘଡ଼ଘଡ଼ି ଓ କୁଆପଥର ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।